ଭୟଙ୍କର କରୋନା ମହାମାରୀ ଏବେ ସାରା ଦେଶରେ ତାଣ୍ଡବ ରଚୁଥିବା ବେଳେ ଏବେ ସଂକ୍ରମଣ ଶିଖରେ ଥିବା ସମୟରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ଅଭାବ ଦେଖାଯାଇଥିଲା। ଏବେ ଓଡ଼ିଶାର ସଙ୍କଟାପନ୍ନ ରୋଗୀମାନଙ୍କ ଚିକିତ୍ସା ପାଇଁ ବିଭିନ୍ନ ଉପକରଣର ଲୋଡ଼ା ହେଉଥିବା ବେଳେ ଏହାର ଅଭାବ ଦେଖାଯାଇଛି। ଓଡ଼ିଶାର ବହୁ ଗୁରୁତର ଅସୁସ୍ଥ କରୋନା ରୋଗୀ ବର୍ତ୍ତମାନ ଏକ୍ମୋ ଆବଶ୍ୟକ କରୁଛନ୍ତି ଏବଂ ଏହି ଚିକିତ୍ସା ପାଇଁ ଅନେକ ରୋଗୀଙ୍କୁ ଅନ୍ୟ ରାଜ୍ୟକୁ ପଠାଯାଉଛି, କାରଣ ଓଡ଼ିଶାର ଡାକ୍ତରଖାନାଗୁଡ଼ିକରେ ଅଳ୍ପ କିଛି ମାତ୍ରାରେ ସେ ମେସିନ୍ ଉପଲବ୍ଧ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୁଧବାର ସୂଚନା ଦେଇଛନ୍ତି ଯେ କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଛଅଟି ଏକ୍ମୋ ମେସିନ୍ ସ୍ଥାପନ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଯେଉଁଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏସ୍ସିବି ବ୍ୟତୀତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏକ୍ମୋ ମେସିନ୍ ମଧ୍ୟ ସ୍ଥାପନ କରାଯିବ। ଏହା ବ୍ୟତୀତ ଏହିପରି ୟୁନିଟ୍ ଚଳାଇବା ପାଇଁ ତାଲିମପ୍ରାପ୍ତ ମାନବ ଶକ୍ତି ମଧ୍ୟ ନିଯୁକ୍ତ କରାଯିବ। ପୂର୍ବରୁ ଫୁସ୍ଫୁସ୍ ପ୍ରତିରୋପଣ ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ଏକ୍ମୋ ମେସିନ୍ ବ୍ୟବହାର କରାଯାଉଥିଲା, କିନ୍ତୁ କୋଭିଡ-19 ଚିକିତ୍ସା ସମୟରେ ରୋଗୀମାନଙ୍କ ନିମୋନିଆ ପରେ ଭେଣ୍ଟିଲେଟର କାମ କରିବାରେ ବିଫଳ ହେଲେ ଏହିପରି ଉପକରଣ ଆବଶ୍ୟକ ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।